ଆଜି କାର୍ତ୍ତିକ ପୂର୍ଣ୍ଣିମା। ସକାଳ 6ଟାରୁ ଉଠି ବାସି କାମ ସାରି, ଗାଧେଇ, ଠାକୁର ପୂଜା କରି ଏବେ ଯାଉଛି ତୁଳସୀ ଗଛ ପୂଜା କରିବାକୁ। କାହିଁକିନା ମୁଁ ପଞ୍ଚୁକ କରିଥିଲି, ଆଜି ଲାଷ୍ଟ ଦିନ ପୂର୍ଣ୍ଣିମା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ତୁଳସୀ ଗଛ ବାଲକୋନିରେ ଅଛି, ତା ସାଇଡ଼ରେ ସବୁ ସିମେଣ୍ଟ, ତାକୁ ଧୁଆଧୁଇ କରି ଝୋଟି ଚିତା ପ୍ରଥମେ ମୁଁ ଦେଇ ଦେଇଥିଲି। ପ୍ରଥମ ଦିନ ମୁଁ ମା ବୃନ୍ଦାବତୀକୁ ଚୁଡ଼ି, ସାଲୁକନା ଦେଇ ଦେଇଥିଲି। ତ ଏବେ ଟିକେ ସିନ୍ଦୁର ଲଗେଇ ଦେଉଛି, ତାପରେ କିଛି ଫୁଲ ଲଗେଇ ଦେଉଛି। ଭୋଗରେ ମୁଁ ଏଇଠି ନେଇଛି ନଡ଼ିଆ, କଦଳୀ, ଆପଲ। ମୁଗକୁ ମୁଁ ଗୋଟେ ଦିନ ଆଗରୁ ବତୁରେଇକି ତାକୁ ଗଜା କରିକି ନେଇଛି। ତାପରେ କିଛି ଗୁଡ଼ ରଖିଦେଇଛି। ପ୍ରଥମେ ମୁଁ ଧୂପ ଲଗେଇଦେଲି, ତାପରେ ଗୋଟେ ଘିଅ ଦୀପ ଜାଳି ଆରତି କରିନେଉଛି। ଦୀପ ବୁଲେଇଲା ପରେ ଗୋଟେ ନଡ଼ିଆ ଆଣି ଭାଙ୍ଗି ମା ବୃନ୍ଦାବତୀ ଗଛ ମୂଳରେ ଆଉ କିଛି ଉପରେ ପକେଇ ନେଉଛି। ତାପରେ ତମ୍ବା ଢାଳରେ ଏଇଠି ମୁଁ ପାଣି ଫୁଲ କରିକି ରଖିଛି। ଗୋଟେ ତୁଳସୀ ପତ୍ର ଆଣି ଚାରିପଟକୁ 3 ଥର ପାଣି ଛଡ଼େଇ ଦେଉଛି। ତାପରେ ଥାଳିକୁ ଧରି ମା ବୃନ୍ଦାବତୀକୁ ଭୋଗ ଅର୍ପଣ କରିଦେଉଛି। ତାପରେ ମା ବୃନ୍ଦାବତୀକୁ କ୍ଷମା ମାଗି ଦେଉଛି। ମା ବୃନ୍ଦାବତୀ, ଯଦି କିଛି ଭୁଲ କରିଛି ମୋତେ କ୍ଷମା କରିଦେବୁ। ତାପରେ ପୂଜା ସରିଲା ପରେ ପିଲାମାନଙ୍କୁ ଡାକିକି ଖାଇବାକୁ ଦିଅନ୍ତି, କାହିଁକିନା ମୋ ଜେଜେମା ଯେତେବେଳେ ପୂଜା କରୁଥିଲା, ମୁଁ ପଞ୍ଚୁକ କରୁଥିଲି, ମୋ ଜେଜେମା ଏମିତି ଡାକିକି ଖାଇବାକୁ ଦେଉଥିଲା। ତ ଏଇଠି କେହି ପିଲା ନାହାନ୍ତି, ମୋ ଝିଅକୁ ଡାକିକି ଖାଇବାକୁ ଦେଇଦେଲି। ମୋର ଏବେ ପୂଜା ସରିଗଲା। ଯଦି କିଛି ଭୁଲ ଭାଲ ଥିବ, ଆପଣମାନେ ମୋତେ କ୍ଷମା କରିଦେବେ। ଭୋଗ ସାରିକି ଏବେ ଯାଉଛି ରୋଷେଇ କରିବି। ଏଇଠି ମୁଁ କଞ୍ଚା ମୁଗ ଡାଲି ଗୋଟେ କପ୍ ନେଉଛି। ଗୋଟେ କପ୍ ମାନେ 200 ଗ୍ରାମ ପାଖାପାଖି। ଆକୁ ଭାଜିକି ନେବି। ଆପଣଙ୍କ ପାଖରେ ଯଦି ଭାଜିବା ବାଲା ଥିବ, ତାକୁ ନେଇକି ପକାଇଲେ ବି ଚଳିବ।
ଆଜି ମୁଁ ବନେଇବି ଖେଚଡ଼ି।
ଖେଚଡ଼ି ବନେଇବା ପାଇଁ ପ୍ରଥମେ ଆମେ ଜାଇକୁ ଭାଜିକି ନେବା। ସେଥିପାଇଁ ଗ୍ୟାସକୁ ଅନ୍ କରିକି ଗୋଟେ କଡ଼େଇ ବସାଉଛି। ତାପରେ ଗ୍ୟାସର ଫ୍ଲେମ୍କୁ ଲୋ କରିକି କଞ୍ଚା ମୁଗ ଡାଲିକୁ 2-3 ମିନିଟ୍ ଭାଜି ନେବା, ଯେମିତି ଟିକେ ଭାଜି ହେଇଯିବ, ତା'ର କଲର୍ ଟିକେ ଚେଞ୍ଜ ହେଇଯିବ। ଦେଖନ୍ତୁ, 2-3 ମିନିଟ୍ ଏବେ ହେଇଗଲାଣି, ମୁଗ ଡାଲି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଆକୁ ଗୋଟେ ବାଉଲକୁ ବାହାର କରିନେବା। ଦେଖନ୍ତୁ, ମୁଗ ଡାଲିକୁ ବାଉଲକୁ ସବୁ ବାହାର କରିଦେଇଛି। ଏବେ ଚାଲନ୍ତୁ ପାଣି ଦେଇକି ଆକୁ 2-3 ଥର ଭଲ ଭାବରେ ଧୋଇ ନେବା। ଯଦି ଡଷ୍ଟ ଥିବ, ସବୁ ବାହାରି ପଡ଼ିବ। ଦେଖନ୍ତୁ, ମୁଗ ଡାଲିକୁ 2-3 ଥର ଭଲ ଭାବରେ ଧୋଇ ଦେଇଛି। ଆକୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ଚାଉଳକୁ ମାପି ନେବା। ଆମେ ଗୋଟେ କପ୍ ମୁଗ ଡାଲି ନେଇଥିଲେ ଗୋଟେ କପ୍ ଚାଉଳ ନେବା। ଚାଉଳକୁ 2-3 ଥର ପାଣି ଦେଇକି ଭଲ ଭାବରେ ଧୋଇ ନେବା। ଯଦି ଡଷ୍ଟ ଥିବ, ବାହାରି ପଡ଼ିବ। ଦେଖନ୍ତୁ, ଚାଉଳକୁ 2-3 ଥର ଭଲ ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ ଆକୁ ଘିଅ ଦେଇକି ଭାଜି ନେବା। ଘିଅ ଗୋଟେ ବଡ଼ ଚାମଚ ଦେଇକି ଚାଉଳକୁ ଭାଜି ନେବା। ଆମେ ଖେଚଡ଼ି ବନେଇବା, ସେଥିପାଇଁ ମୁଗ ଡାଲିକୁ ଭାଜିକି ନେଲେ ଚାଉଳକୁ ବି ଭାଜିକି ନେବା, ତାହେଲେ ଖେଚଡ଼ି ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, ଚାଉଳକୁ ଘିଅରେ 2-3 ମିନିଟ୍ ଭଲ ଭାବରେ ଭାଜି ନେଇଛି। ଏବେ ଚାଲନ୍ତୁ ଗ୍ୟାସକୁ ବନ୍ଦ କରିକି ଆକୁ ସାଇଡ଼ରେ ରଖିନେବା। କଡ଼େଇ ଏବେ ଗରମ ଅଛି, ଆକୁ ସେଥିପାଇଁ ଏପଟ ସେପଟ ଟିକେ କରିଦେବା, ନହେଲେ ତଳେ ଲାଗିଯିବ। ଏବେ ଚାଲନ୍ତୁ ଖେଚଡ଼ିରେ ପକାଇବା ପାଇଁ କାଜୁ, କିସମିସ କିଛି ବାହାର କରିକି ରେଡ଼ି କରିକି ରଖିଦେବା। ଆକୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ମସଲାକୁ ରେଡ଼ି କରିଦେବା। ମସଲାରେ ଏଇଠି ମୁଁ ନେଇଛି ପାନମଧୁରୀ, ଜିରା, ଗୋଟେ ଟୁକୁଟା ଡାଲଚିନି, ଗୋଟେ ଚକ୍ରଫୁଲ, 4-5ଟି ଗୋଲମରିଚ, 4-5ଟି ଲବଙ୍ଗ, 3ଟି ଶୁଖିଲା ଲଙ୍କା। ଏସବୁକୁ ଟିକେ ଗରମ କରିକି ଆଗରୁ ପାଉଡ଼ର କରିକି ରଖିଛି। ଖେଚଡ଼ି ବନାଇବା ପାଇଁ ଏଇଠି ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ ପତିଲା ବସେଇକି 2-3 ଚାମଚ ଘିଅ ପକାଇ ନେଉଛି। ଘିଅ ଏବେ ଗରମ ହୋଇଗଲାଣି। ସେଥିରେ ପଞ୍ଚ ଫୁଟଣ, 3ଟି ଶୁଖିଲା ଲଙ୍କା, 2ଟି ତେଜପତ୍ରକୁ ମଝିରୁ ଛିଣ୍ଡେଇକି ପକାଇ ନେଉଛି। ତାପରେ ଗୋଟେ ଟୁକୁଟା ଡାଲଚିନି, 4-5ଟି ଗୋଲମରିଚ, ଛେଚିକି ରଖିଥିବା ଅଦାକୁ ପକାଇ ନେଉଛି। ତାପରେ ଗ୍ୟାସର ଫ୍ଲେମ୍କୁ ଲୋ କରିକି ଅଦାର କଞ୍ଚା ଫ୍ଲେଭର ଗଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, ଅଦାର କଞ୍ଚା ଫ୍ଲେଭର ଏବେ ପଳେଇଲାଣି। ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ହଳଦୀ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ପକାଇକି ଆକୁ ଟିକେ ଫ୍ରାଏ କରିନେବା। ମସଲା ବେଶୀ ଫ୍ରାଏ କରିବାନି, ଜଳିଯିବ। ସେଥିପାଇଁ ଜଷ୍ଟ ଟିକେ ଫ୍ରାଏ କରିକି ମୁଗ ଡାଲିକୁ ପକାଇ ନେବା। ଆମେ ଖେଚଡ଼ି ବନେଇବା, ମୁଗ ଡାଲି ସିଝିବାକୁ ଟିକେ ଟାଇମ୍ ଲାଗେ, ସେଥିପାଇଁ ମୁଗ ଡାଲିକୁ ପ୍ରଥମେ ପକାଇକି ସିଝେଇ ନେବା।
ତାପରେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ମୁଗ ଡାଲିକୁ ମସଲା ସହିତ ଟିକେ ଫ୍ରାଏ କରିନେବା। ଆମେ ଚାଉଳ ଘିଅରେ ଭାଜିଥିଲେ, ଘିଅ ଆଉ ମସଲା ସହିତ ମୁଗ ଡାଲିକୁ ଟିକେ ଭାଜି ନେବା, ତାହେଲେ ଖେଚଡ଼ି ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, ମସଲା ସହିତ ମୁଗ ଡାଲିକୁ ଗୋଟେ 2 ମିନିଟ୍ ଭାଜି ନେଇଛି, ତାର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ତାପରେ ଏଇଥିରେ ପାଣି ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ନେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇକି କଭର୍ ଦେଇକି ଆକୁ 10-15 ମିନିଟ୍ ଘୋଡ଼େଇ ଦେବା, ଯେମିତି ଭଲ ଭାବରେ ସିଝିଯିବ। ମଝିରେ ମଝିରେ ଆକୁ ଚେକ୍ କରିନେବା, ଏଇଟା ସିଝିଲାଣି କି ନାହିଁ। ଦେଖନ୍ତୁ, ଏବେ 10-15 ମିନିଟ୍ ହେଇଗଲାଣି, ଏଇଟା ଭଲ ଭାବରେ ସିଝିଗଲାଣି। ଆଉ ବେଶୀ ସମୟ ସିଝିବାନି। ଡାଲିକୁ ମୁଁ ଏବେ 50% ସିଝେଇ ନେଇଛି, ଆଉ ବେଶୀ ସିଝେଇବାନି। ତାପରେ ଚାଉଳ ସହିତ ଏଇଟା ସିଝିବାର ଅଛି। ତାପରେ ଚାଉଳକୁ ପକାଇ ନେଉଛି। ତାପରେ ଡାଲି ସହିତ ଚାଉଳକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଡାଲି ସହିତ ଚାଉଳକୁ ଭଲ ଭାବରେ ମିଶାଇ ନେଇଛି। ତାପରେ ଅଧା ଗିନା ବାଦାମ ପକାଇ ନେଉଛି। ଏଇଟା ବିଲକୁଲ ଅପସନାଲ୍, ଆପଣ ପକାଇଲେ ପକାଇବେ, ନ ପକାଇଲେ ବି ଚଳିବ। ତାପରେ ଗୋଟେ ବଡ଼ ଟମାଟୋକୁ କାଟିକି ଛୋଟ ଛୋଟ କରିକି ରଖିଥିଲି, ତାକୁ ପକାଇ ନେଇଛି। ତାପରେ ଦୁଇଟି କଞ୍ଚା ଲଙ୍କାକୁ ଦୁଇ ଫାଳ ଲେଖା କରିକି ରଖିଥିଲି, ତାକୁ ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ତାପରେ ଆକୁ ଟିକେ ପାଣି ଦେଇଦେବା। ଯଦି ମଝିରେ ମଝିରେ ପାଣି ଦରକାର ହେବ, ଟିକେ ଟିକେ ଦେଉଥିବେ। ତାପରେ କଭର୍ ଦେଇକି ଆକୁ 4-5 ମିନିଟ୍ ଘୋଡ଼େଇ ଦେବା, ଯେମିତି ଚାଉଳ ଟିକେ ସିଝିଯିବ। ଦେଖନ୍ତୁ, 4-5 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ଏବେ ଚାଲନ୍ତୁ ଚେକ୍ କରିନେବା ଚାଉଳ ସିଝିଛି କି ନାହିଁ। ଦେଖନ୍ତୁ, ଚାଉଳ ଏବେ ସିଝିଗଲାଣି, ଆଉ ବେଶୀ ସମୟ ବସିବାନି। ତାପରେ ଆମେ ଯେଉଁ ଗରମ ମସଲା ବନେଇଥିଲେ, ସେଥିରୁ ଗୋଟେ ବଡ଼ ଚାମଚ ପକାଇ ନେଉଛି। ତାପରେ ଘିଅ ଏଥିରେ ଗୋଟେ ଚାମଚ ପକାଇ ନେଉଛି। ତାପରେ ଚିନି 3 ଚାମଚ ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଖେଚଡ଼ି କେତେ ବଢ଼ିଆ ହେଇଛି, ବାସ୍ନା ତ ପୁରା ଘର ସାରା ଆସିଗଲାଣି। ଖେଚଡ଼ି ଆମର ଏବେ ରେଡ଼ି ହେଇଗଲା। ତାପରେ କଭରକୁ ବନ୍ଦ କରିକି ଆଉ ଗୋଟେ ସାଇଡ଼ରେ ପ୍ୟାନ୍ ବସେଇକି କିଛି ଘିଅ ଦେଇକି କାଜୁ କିସମିସକୁ ପକାଇକି ଟିକେ ଫ୍ରାଏ କରିକି ପକାଇ ନେବା, ତାହେଲେ ଖେଚଡ଼ି ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, କାଜୁ କିସମିସକୁ ଭାଜି ନେଇଛି, ଆଉ ବେଶୀ ସମୟ ଭାଜିବାନି, ଏଇଟା ପୋଡ଼ିଯିବ। କଭରକୁ ବାହାର କରିକି ସବୁ କାଜୁ କିସମିସକୁ ଏଇଥିରେ ପକାଇ ନେଉଛି। ତାପରେ ଏସବୁକୁ ଖେଚଡ଼ି ସହିତ ମିଶାଇ ନେବା। ଦେଖନ୍ତୁ, ସୁପର ଟେଷ୍ଟି ଖେଚଡ଼ି ଆମର ରେଡ଼ି ହେଇଗଲା। କାର୍ତ୍ତିକ ମାସରେ ପୁରୀ ଖେଚଡ଼ି ଭଳିଆ ଦେଖାଯାଉଛି, କେତେ ବଢ଼ିଆ ହେଇଛି ଦେଖନ୍ତୁ। ବାସନା ତ ପୁରା ଘର ସାରା ଆସୁଛି। ତାପରେ ଗ୍ୟାସକୁ ବନ୍ଦ କରିକି ଆକୁ ବାହାର କରିନେବା। ଦେଖନ୍ତୁ, ଖେଚଡ଼ି କରିଛି। ତାପରେ ଏଇଠି ଗୋଟେ ମିକ୍ସ ଭେଜ୍ କୋବି ପକେଇକି ତରକାରୀ କରିଛି। ତାପରେ ଆଳୁ ବାଇଗଣକୁ ଗୋଲ ଗୋଲ କରିକି କାଟିକି ମସଲା ଦେଇକି ଟିକେ ରାଶି ଦେଇକି ଭାଜି ନେଇଛି। ସବୁ ରୋଷେଇ ମୋର ଏବେ ସରିଗଲା। ଏବେ ଚାଲନ୍ତୁ ଦେଖିନେବା କ'ଣ କ'ଣ ବନେଇଛି। ଏଇଠି ଦେଖନ୍ତୁ, ଖେଚଡ଼ି ବନେଇଛି। ଏଇଠି ଗୋଟେ ମିକ୍ସ ଭେଜ୍ କୋବି ପକେଇ ତରକାରୀ କରିଛି। ଏଇଠି ଗୋଟେ ଖଟା ବନେଇଛି। ତାପରେ ଏଇଠି ଆଳୁ ବାଇଗଣ ଭଜା କରିଛି। ଏଇଟା ମୁଁ ସର୍ଟ ଭିଡ଼ିଓ ବନେଇଥିଲି। ସର୍ଟ ଭିଡ଼ିଓରେ ଏତେ ସବୁ କହିହେବନି, ସେଥିପାଇଁ ଆକୁ ଏଡ଼ିଟିଂ କରିକି ପଠାଉଛି। ଯଦି ଏଇ ଖେଚଡ଼ି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ରେସିପିରେ।